ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଆଉ ଚାଲନ୍ତୁ ଆଜି ଯିବା, ଏବେ ମୁଁ ବାହାରିଛି ବାଡ଼ିକି ଯିବା ବୁଲିବା ପାଇଁ। ଆଉ ଆମ ବାଡ଼ିରେ ସବୁ କ'ଣ କ'ଣ ଚାଷ ହୋଇଛି, ଚାଲନ୍ତୁ ଗୋଟିଏ ଛୋଟିଆ ମିନି ବ୍ଲଗ୍ଟିଏ ଷ୍ଟାର୍ଟ କରିଦେବା। ଚାଲନ୍ତୁ ବାଡ଼ିକି ଯିବା। ଦେଖୁଛନ୍ତି ଆମର ଅମୃତଭଣ୍ଡା ଗଛଟିଏ ଗଡ଼ି ପଡ଼ିଛି। ଛାଡ଼ନ୍ତୁ, ଏଇଠୁ ଆମର କଦଳୀ ଗଛ ଷ୍ଟାର୍ଟ ହେଇଗଲା, ମାନେ କଦଳୀ ବଗିଚା ଯାହାକୁ କୁହାଯାଏ, ଘରକୁ ଲାଗିକି ଘର ପଛପଟେ। ଆଉ ଏଇ ସାଇଡ଼୍ରେ ଦେଖନ୍ତୁ, ଆମେ ମାନେ ଘର ଖାଇବା ପାଇଁ ବିଭିନ୍ନ ପ୍ରକାର ଶାଗ ବୁଣା ହେଇଛି, ମାନେ କୋଶଳାଠୁ ଆରମ୍ଭ କରିକି କଳମ ପର୍ଯ୍ୟନ୍ତ ଦେଖୁଛନ୍ତି। ଆଉ ଏବେ ଚାଲନ୍ତୁ ଯିବା କଦଳୀ ବଣ ଭିତରେ ପଶିବା। ଦେଖନ୍ତୁ ଆମର ଭଣ୍ଡା ବି ଛାଡ଼ିଛି, କଦଳୀ କାନ୍ଧି କେତେଟା କଦଳୀ କାନ୍ଧି ପଡ଼ିଛି, କ'ଣ କରିଛି ମୁଁ ଆପଣଙ୍କୁ ସବୁ ଡିଟେଲ୍ସ ଦେଖେଇଦେବି ଭିଡ଼ିଓରେ। ଆଉ ଭିଡ଼ିଓଟି ଆପଣଙ୍କୁ ଯଦି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ ଗୋଟେ ଲାଇକ୍ ତ ନିହାତି କରିଦେବେ। ଏଇଟା ଦେଖୁଛନ୍ତି, ଏଇଟା ହେଉଛି ପୁରା ଏଣ୍ଟାୟାରଟା ଆମ କଦଳୀ ବଣ। ଆଉ ଭଣ୍ଡା, କଦଳୀ, ପଣସ ଗଛ ସବୁ ଆଭେଲେବୁଲ୍। ଦେଖୁଛନ୍ତି, ଏଇଟା ପୁରା ହେଉଛି ଆମର, ଏଇଟା ପୁରା କଦଳୀ ଗଛ, ଏଇ ସାଇଡ଼ଟା ଫୁଲ୍ କଦଳୀ ଗଛ। ଦେଖୁଛନ୍ତି, କଦଳୀ ବି ପଡ଼ିଛି। ହଁ, ଦେଖନ୍ତୁ, ଦେଖୁଛନ୍ତି, ଏଠି ଭଣ୍ଡା ବି ଛାଡ଼ିଲାଣି। ସେଇପଟୁ ମୁଁ ଆସିଲି, ରାସ୍ତା ଆମର ପୁରା ଏଇଟା କଦଳୀ ବଣ ଦେଖନ୍ତୁ। ଏଠି ନୂଆ ଲାଗିଛି ସବୁ କଦଳୀ। ଦେଖନ୍ତୁ, ଏଟା ବି ପୁରା କଦଳୀ ବଣ। ଆଉ ଚାଲନ୍ତୁ ଯିବା ଆଗକୁ, ଆଗରେ କ'ଣ ସବୁ ହେଇଛି ଦେଖିବା। ଏବେ ଆମେ ଯିବା ଗଡ଼ିକି, ଯେଉଁଠିକି ଆମର ସବୁ ପରିବା ଚାଷ ହେଉଛି। ଆମେ ଦେଇଛୁ କରିବା ପାଇଁ, ବାଡ଼ି ଦେଇ ଦେଇଛୁ ଲୋକଙ୍କୁ କରିବା ପାଇଁ। ସେମାନେ ସବୁ କ'ଣ କ'ଣ ଲଗେଇଛନ୍ତି ଷ୍ଟାର୍ଟିଂରୁ ଦେଖିବା ପରିବା, ଆଉ କେମିତି କ'ଣ ହେଇଛି କ'ଣ ନାହିଁ। ଦେଖୁଛନ୍ତି କେତେ ବଧା ହେଇଛି। ଏଇ ସାଇଡ଼୍ଟା ସଫା ସରିଯାଇଛି, ଏଇ ସାଇଡ଼୍ଟା ବାକି ଅଛି ସଫା ହେବା ପାଇଁ। ଆଉ ଏଇ ଯେଉଁ ପାଗ ଯେମିତି କରୁଛି, କେହି ମୂଲିଆ ଆସୁନାହାନ୍ତି ସଫା କରିବା ନାଗି। ଏତିକି ପର୍ଯ୍ୟନ୍ତ ଆମ ସଫା ସରିଯାଇଛି। ଏ ୱାନ୍ ସାଇଡ଼୍ ହେଇଛି। ତାପରେ ଏଠି ଆମର ସବୁ ଲାଗିଛି ଆକାଶୀ, ଶାଗୁଆନ। ଝିଅ ବାହାଘର ବେଳକୁ ମୋର ଟେନସନ୍ ହେବନି, ଦୁଇ ଦୁଇଟା ଝିଅକୁ ପୁରା ଆରାମସେ ବକ୍ସ ଫିଟିଂ ଖଟଠୁ ଆରମ୍ଭ କରି ସବୁ ଦେଇକି ବିଦା କରିବା, କାହିଁକିନା ସବୁ ଗଛ ଲଗା ହେଇଛି ଆଭେଲେବୁଲ୍। ଦେଖୁଛନ୍ତି, ଶାଗୁଆନ ଗଛ ଏବେ ନୂଆ ନୂଆ ଲଗା ହେଉଛି। ଝିଅ ବାହାଘରକୁ ତ ଆହୁରି 25 ବର୍ଷ ହେଇଗଲାଣି, 20-22 ବର୍ଷ ତ ହେଇଗଲାଣି। ସେମାନେ ଏବେ ଜଷ୍ଟ କାହାର 3 ବର୍ଷ, କାହାର 7 ବର୍ଷ ଏମିତି ହେଇଛନ୍ତି। କିଛି ତ ବାହାରିଯିବ। ପଣସ ଗଛ, ଏଇ ଗଛଟା ଏବେ ନୂଆ ନୂଆ ଲଗା ହେଇଛି, ଶାଗୁଆନ ଗଛ। ଏଇଠୁ ଆମର ଗଡ଼ି ଷ୍ଟାର୍ଟ। ଆମେ ଦେଇଦେଇଛୁ କାମ କରିବା ପାଇଁ ଗଡ଼ି। ଦେଖିବା ଚାଲନ୍ତୁ ସେମାନେ ଭିତରେ କ'ଣ କ'ଣ ସବୁ ଲଗେଇଛନ୍ତି। ଦେଖନ୍ତୁ, ଷ୍ଟାର୍ଟିଂ ଏଇଠୁ ଆମର ସେମାନେ ଜମି ଚାଷ କରୁଛନ୍ତି। ବାଇଗଣ ଆରମ୍ଭ ହେଇଯାଇଛି। ବାଇଗଣ ଦେଖିବେ।
ଦେଖୁଛନ୍ତି, ବାଇଗଣ ବି ହେଲାଣି। ଏଇଠୁ ଦେଖନ୍ତୁ, ପୁରା ଚାଲିଛି, ପୁରା ଗ୍ରୀନ୍ ଗ୍ରୀନ୍। କାଦ ପ୍ରବଳ ଏ ବର୍ଷା ଦୋଷରୁ। ଦେଖୁଛନ୍ତି, ଏଠୁ ଷ୍ଟାର୍ଟିଂ। ବାଇଗଣ ଏତିକିରେ ସରିନି, ଆଗକୁ ଆହୁରି ଅଛି। ଏଇଟା କେଉଁ ଗଛ କମେଣ୍ଟସ୍ ମାଧ୍ୟମରେ ଜଣେଇବେ, କମେଣ୍ଟସ୍ ମାଧ୍ୟମରେ। ସେ ଏଠୁ ଷ୍ଟାର୍ଟ ହେଲା। ମଝିରେ ଦେଖନ୍ତୁ ପୁଣି ବାଇଗଣ ଗଛ। କେତେ ଜଣ ପାଳୁଆ ଛୁଆ ଅଛ ଦେଖିବା, କମେଣ୍ଟସ୍ ମାଧ୍ୟମରେ ଜଣେଇବ ଏଗୁଡ଼ା ସବୁ କ'ଣ ଗଛ। ଫୁଲ ଦେଖନ୍ତୁ, ପତ୍ର ଦେଖନ୍ତୁ, ନାଁଟା କହିବେ। ଏଇଠୁ ଆରମ୍ଭ ହେଇଗଲା ଆମର କୋବି, ରସୁଣ। ଦେଖୁଛନ୍ତି, କୋବି ଏଠୁ ଷ୍ଟାର୍ଟ ହେଇଗଲା। ଏ କୋବି ହେଇନାହିଁ, ହେବା ପାଇଁ ଲେଟ୍ ହେବ। ଆଗକୁ କୋବି ହେଇଛି, ସେମାନେ କାଟୁଛନ୍ତି। ଦେଖିବା ଚାଲନ୍ତୁ। ଦେଖୁଛନ୍ତି, ପୁରା ଏଣ୍ଟରଟା କୋବି ଲାଗିଛି। କେତେ କୋବି କି ଯେତେ ଖାଇପାରିବେ। ଯାହାର ଯାହାର ଦରକାର ମୋତେ ଟିକେ କମେଣ୍ଟସରେ ଦେଇଦେବେ ଆଡ୍ରେସଟା, ମୁଁ ତାକୁ ପାର୍ସଲରେ ପଠାଇଦେବି। ଦେଖୁଛନ୍ତି, ଏଇଗା ତା ଏଇଗା ବାହାରିବ ପଛରେ, ତାପରେ ବାହାରିବ ଏଇ କୋବିଟା। କୋବି ମଝିରେ ମଝିରେ ରସୁଣ ପୋତି ଦେଇଛନ୍ତି, ଦେଖୁଛନ୍ତି। ଦେଖନ୍ତୁ, ସେଠି କାଟୁଛନ୍ତି, ଆମର କୋବି କାଟା ଚାଲିଛି। ଏଇଠୁ ପୁଣି ଦେଖନ୍ତୁ ବାଇଗଣ ଚାଲିଛି, ଷ୍ଟାର୍ଟ ହେଇଗଲା ବାଇଗଣ। ସେଠି କଳା ବାଇଗଣ ଗଲା, ଏଇଠୁ ଆରମ୍ଭ ଧଳା ବାଇଗଣ। ଏ ଭିତରେ ପଶି ହେବ ନା? ନା, ଏ ଭିତରେ ପଶି ହେବନି। ଦେଖୁଛନ୍ତି ନା କେତେ କାଦ। ଦେଖେଇ ଦେଇଥାନ୍ତି ନହେଲେ ବାଇଗଣ ସାଇଜ୍ଟା ଆପଣଙ୍କୁ। ଏଇଠି ଅଛି, ଦେଖେଇଦେବି, ରୁହନ୍ତୁ। ପ୍ରବଳ କଣ୍ଟା ଏଇ ବାଇଗଣଟାରେ। ହୁଁ ହୁଁ ଦେଖୁଛନ୍ତି, ପୁରା ଏଣ୍ଟରଟେ ଲାଗିଛି ବାଇଗଣ, ବାଇଗଣ କୋବି। ଏ ଦେଖୁଛନ୍ତି, କଣ୍ଟା ବଡ଼ ବଡ଼ ବାଇଗଣର। ଦେଖନ୍ତୁ, ଦେଖନ୍ତୁ, ବାଇଗଣ ଲାଗିଛି ସେତିକି ପର୍ଯ୍ୟନ୍ତ। ଏଇଠି ଦେଖନ୍ତୁ, ବାଇଗଣ ସରିଗଲା, ଦୁବଲା ବାଇଗଣ। ପୁଣି ଏଠି ରସୁଣ ତଳା। ଏଇ ବଥ ଶାଗ ନବୁ ଦିଟା। ଦେଖନ୍ତୁ, ଏଇଠୁ ଆମର କୋବି ଷ୍ଟାର୍ଟ। କେଟା ରାତି ହବ? ଏଇ କାଟିବୁନି କି? ଏଇଗୁଡ଼ା ଓ ମୋଠୁ ଏମାନେ ଆହୁରି ଶୋଉଛନ୍ତି ନା? ମୁଁ ଭାବେ ବୋଧେ ସବୁଠୁ ଲେଟ୍ରେ ମୁଁ ଉଠେ। ହଁ, ତୁ କବି କାଟ। ଏଇ ହାଇବ୍ରିଡ୍ ମୂଳା ଗୁଡ଼ାକୁ ମୋର ରହିଲା ନଜର, କେତେ କେଦିନ ଉପଡ଼େଇଲେ ମୁଁ ଦେଖିବି କେତେ ବଡ଼ ହେଉଛି। ନା ନା, ଏବେ ଉପଡ଼ଉନି, ହେଇନି ତ ମୁଁ ଜାଣିଛି। ଏଇଠି କାକୁଡ଼ି ଲଗେଇବୁ ନା? ଏବେ ହେଇଛି, ଏବେ ବି ହେଇନି କିଛି କହୁଛୁ ଟାଉଟରି କାକି ନେଇଯିବ ବୋଲି ନା କ'ଣ? ଆଉ ନା, ଜିନ୍ଦଗିରେ ତ ଚାଷ କରିଥିଲି, ତମକୁ ବାଡ଼ି ଦେଇଥାନ୍ତେ କେନ ଆମେ? ହଁ, ନୁହେଁ ନା? ହଁ, ମାନୁ କାହା ବାଡ଼ି? ଆମ ବାଡ଼ି ଜାନା କାଗଜରେ ଆଣିବୁ। ତୋ ପୁଅ କହିବନି କେନେ ଏରକ ପଇସା ଦଉଛୁ। ଡିଆଉଛୁ। ହଁ ବେ, ସେମାନେ ପୁପୁନକୁ ତା ଇଏ ଲିପୁ ଝିଅ ଆସିକି ଡାକି ନେଇଗଲା। ମୁଁ ପଳେଇମି, ଟିକେ ଖେଳିବା ଚାଲ, ଟିକେ ଖେଳିବା ଚାଲ। ମା କହିଲେ ହାଁ।
ଏଇ ଦିନ ସନ୍ଧ୍ୟା ନହେଲେ ଏମିତି ଛେତ୍ରି ଯିବ। ହଁ, ଉଲକୋବି ଆଜି ସରିଯିବ କି? ସରିଯିବ ଆଜି। ଇଏ ଆଣିକି ଦିଟା ଦେଇଯାଇଛି ଉଲକୋବି। ବାୟା ମହାନ୍ତି କହୁଥିଲେ, ସେ ବାୟା ମହାନ୍ତି ବୋଲି କହିଲା, ନଡ଼ିଆ ନେଇଥିଲି ନା, ସେଇ ଖୁସିର ମୁଁ ଆଣିଦେଉଛୁ ହେଲା। କହିଲେ ନା, ହଁ, ଗୋଟେ ନଡ଼ିଆ ନେଇଥିଲା। ମା କହିଲେ, ନା ନା, ତୁ ନେଇଯାଅ। ବନ୍ଧାକୋବି କେତେ ଦିନଠୁ ବନି ହବ?
ଆଇବନି ଭିଡ଼ିଓ କରୁଛି ଆମକୁ ଯଦି ମିଳନ୍ତା।
ବାବୁକୁ କହ, କହ ବନ୍ଧାକୋବି ବହନି କରୁ। ଏ ଯେଉଁ ହାତୀ ଆଇଲେଣି ନା, ତୋ ଅବସ୍ଥା ଖରାପ ହେଇଯିବ। ତ କକ ବି କକ କହୁଥିଲେ କାଲି ରାତିର ଏପଟକୁ ଆସିନାହାନ୍ତି। ଆସିତେ କେତେ ସମୟ ନା, କର୍ମଟାକୁ ତ ନେବେନି। ଥରେ ଖା, ଥରେ ଖା, ଆର ମୋ ମୁହଁଟା ନାଗିଗଲେ। କିଏ? ନା ନା, ଯେତିକି ବାନ୍ଧି ଯାଇଛି ନେଇଯାଅ। ବାଡ଼ି ବୁଲୁଛୁ। ଦାସଘର ଝିଅ ନୁହେଁ, ବୋଉ। ଏଇସବ କଥା କୁହନି, ବୁଝିଲ ନା? ବାନା ବାଇଗଣ ଦେଲ ନା କୋବି ଦେଲ?
ମୁଁ କହିନି ଆମର ଘାସ ହେଲା କହିନି, ହଁ ଆମେ ଦେଖିଗଲେ ପରା।
ହଁ, ଖୋଲିକି କହୁଛନ୍ତି ନା?
ହଉ, ହେଇଛି ତ ହେଇଛି, ଘାସ ହେଇନା ହେଇଥିବ, ଯାହା ହେଇଥିବ। କହିଲା, ତୁ ବାଡ଼ିକି ଯାଉନି କି? ନା ନା, ମୁଁ ସେ ଯାହା ଖାଉଛୁ ଖା, ମୁଁ ବାଡ଼ିକି ଯାଇପାରିବିନି। କହିଲା, ଘର କାମ କରିବୁନି ନା ତୁ ବାଡ଼ିକି ଘର ଦ୍ୱାର ଏ କବି ଭାଇଲା ପାଖରୁ ଘର ଦ୍ୱାର ମୁଁ ଆଡ଼ି
ଆଉ ଯିମିନି ତା ସେପଟକୁ, ଆଉ ଚଢ଼ି ପାରିବିନି।
ଆଉ କୁହନ୍ତି ନା, ବାଟରେ ଦେଖିଲେ ଆମେ ଯେତେବେଳେ ଦେଖିଲେ ହେଲେ
ଏଇ ଉଲକୋବିକା ଆଉ କେତେ ଆଉ ଛିଆ ହବ? ହଁ, ଖିଆ ନାଇଁ କି? ମା ମା କହିଲେ ସବୁ କରିବୁ, ବନ୍ଧାକୋବି ଦିଟା ତାଙ୍କୁ କହିଥିବୁ ଛାଡ଼ତେ, ମଣିଷ ଦିଟା ଖାଇବ।
ତ ଉଲ୍ଟି।
ମୁଁ କହିଲି ହଁ। ସେପଟକୁ ମୂଳା ଲାଗିଛି, ଆହୁରି ଅଛି ଉଲକୋବି, ଫୁଲକୋବି, ବନ୍ଧାକୋବି। ଆଉ ସେ ଯେଉଁ ଅଛି ଦେଖୁଛନ୍ତି ସେଇଟା ତାପରେ ହେଇକି, କିନ୍ତୁ ସେଇଟା ଏତିକି ଉଞ୍ଚା ହେଇଛି ଯେ ସେପଟିକି ଯାଇକି ଦେଖିବାଟା ସମ୍ଭବ ନୁହେଁ। ହଁ, ବାଡ଼ି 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 କୋବି ମାଡ଼ି ନେଇ କିଛି କହିବୁନୁ। ହଁ, ଯେଟା ମାଡ଼ିମି ସେଇଟା ଦେଇଦେବୁନୁ ବା। ଆଖି ଦେ ହିଡ଼ରେ ହିଡ଼ରେ ଯାଉଛି ଯେ ମାଡ଼ିଦେନି ଯଦି, ଯେଟା ମାଡ଼ିବି ସେଟା ନେଇକି ପଳେଇବି। ଦେଖନ୍ତୁ, ସେପାରେ ବି ଲାଗିଛି। ଆଉ ତା ତଳକୁ ସେ ଯେ ଅନଖୁଆ ଗଛ ଦେଖାଯାଉଛି, ତା ତଳକୁ ହେଉଛି ଆମ ନଈଟା ବୁଢ଼ାବଳଙ୍ଗ। ଆଉ ପାର ହେଇଯିବା ଉପରକୁ। ଦେଖନ୍ତୁ, ଏଠି ବି ଲାଗିଛି ବନ୍ଧାକୋବି, ମୂଳା, ଏ ମୁଣ୍ଡରୁ ସେ ମୁଣ୍ଡ। ଏତିକି ହେଲା ଆମ ବାଡ଼ିର। ଏଇଟା ହେଉଛି ଶେଷ ମୁଣ୍ଡା, ଯେଉଁଟାକି ନଈ ଦେଖୁଛନ୍ତି। ହା, ସେପଟଟା ନଈ ଅଛି। ଆଉ ଏଠୁ ଷ୍ଟାର୍ଟିଂ ହେଲା ପୁରା ସେ ମୁଣ୍ଡ ଦେଖୁଛନ୍ତି। ଆମ ବାଡ଼ିରେ ଏବେ ସେ ଚାଲିଛି ଉଲକୋବି କାଟା, ତାପରେ ଫୁଲକୋବି କାଟା ହବ। ଗେଣ୍ଡୁ ଫୁଲ କା ତୋଳିଲେ ନବ କି? କେତେ ତୋଳିଛୁ? ଝୁଲେ ଆବେ ଆମର 2-3 କିଲୋ ବାହାରିବ। ଆଉ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଗୋଟେ ଲାଇକ୍ସ ଆଉ କମେଣ୍ଟସ୍ ମାଧ୍ୟମରେ ଜଣାଇଦେବେ ଆମ ଗଡ଼ିଟା କେମିତି ହେଇଛି, ଯେଉଁ ଚାଷ ଆମର ଚାଷ ପ୍ରଣାଳୀଟା କିପରି ହେଇଛି। Bye bye. ନା ନା, ବାଇ ବାଇ ନୁହେଁ। ଏତେ ବାଟ ଆସିଛି ଯେହେତୁ କିଛି ତ ନେଇକି ଘରକୁ ଯିବି। ଚାଲନ୍ତୁ, ଦୁଇଟା ବଥୁଆ ଶାଗ ନେଇଯିବା। ବଥୁ ଶାଗ, ବଥୁଆ ନୁହେଁ, ବଥୁ ଶାଗ। ଆଉ ଆପଣ ଆକୁ କେବେ ତରକାରୀ କରିକି ଖାଇଛନ୍ତି? କେମିତି ଲାଗେ ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାଇବେ। ଆଉ ବଥୁ ଶାଗ ପତୁଆ ବା ଚଡ଼ଚଡ଼ି କାହାର ପ୍ରିୟ ମୋତେ ଜଣାଇବେ। ଆପଣ ଏଇ ଶାଗକୁ ଆପଣଙ୍କ ଆଡ଼େ କ'ଣ କରନ୍ତି କୁହନ୍ତି, ତା ନାଁ କ'ଣ, କମେଣ୍ଟସ୍ ମାଧ୍ୟମରେ ଜଣାଇଦେବେ। ଆଉ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ନିହାତି ଟିକେ ଲାଇକ୍ କରିଦେବେ ଆଉ କମେଣ୍ଟସ୍ ନିହାତି କରିବେ। ବାଏ ବାଏ, ଜୟ ଜଗନ୍ନାଥ।